ନୂତନ ପଦକ୍ଷେପ ନେଇ ଆଉ ଗୋଟେ ପାଦ ଆଗେଇଲା କନ୍ଧମାଳ ପୋଲିସ ଜନସୁରକ୍ଷା ଓ ପାଟ୍ରୋଲିଂ ବ୍ୟବସ୍ଥା। ଜନସାଧାରଣଙ୍କ ସୁରକ୍ଷାକୁ ସୁଦୃଢ଼ କରିବା ଏବଂ ଘନିଷ୍ଠ ସାମୁଦାୟିକ ସମ୍ପର୍କକୁ ବୃଦ୍ଧି କରିବା ପାଇଁ ଏକ ପଦକ୍ଷେପ ସ୍ୱରୂପ କନ୍ଧମାଳ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ହରିଶ ବିଶିଙ୍କ ଚେଷ୍ଟାରେ ପୋଲିସ ଏକ ପାଇଲଟ ଭିତ୍ତିକ ପଦ୍ଧତିରେ ଏକ ବର୍ଦ୍ଧିତ ବାଇକ୍ ବା ମୋବାଇଲ ପେଟ୍ରୋଲିଂ ୟୁନିଟ୍ ଆରମ୍ଭ କରିବାର ଘୋଷଣା କରିଛି। ଅର୍ଥାତ୍ ଫୁଲବାଣୀ ଟାଉନ ଅଞ୍ଚଳ ଏବଂ ଏହାର ପରିଧିରେ ଏହାକୁ କାର୍ଯ୍ୟକାରୀ କରୁଛି। ଟାଉନ ଥାନା ଅଧିକାରୀ ସତ୍ୟ ସ୍ୱରୂପଙ୍କ ପ୍ରାରମ୍ଭରେ କନ୍ଧମାଳ ପୋଲିସ ତିନୋଟି ଏମ୍ସି ଫ୍ଲିଟ୍ ଏବଂ ଉତ୍ସର୍ଗୀକୃତ ପୋଲିସ ପେଟ୍ରୋଲିଂ କର୍ମଚାରୀ ସହିତ ଏହାର ଫ୍ଲାଗ ଜାହାଜ ସହରାଞ୍ଚଳ ପେଟ୍ରୋଲିଂ ଆରମ୍ଭ କରୁଛି। ନୂତନ ପଦକ୍ଷେପରେ ପୋଲିସ ଅଧିକାରୀମାନେ ମୋଟର ସାଇକେଲରେ ପ୍ରମୁଖ ସହରାଞ୍ଚଳରେ ପାଟ୍ରୋଲିଂ କରିବେ, ଯାହା ଅଧିକ ଗତିଶୀଳତା ଏବଂ ଜନସାଧାରଣଙ୍କ ପାରସ୍ପରିକ କ୍ରିୟାକୁ ଅନୁମତି ଦେବ। ଏହି ଅଧିକାରୀମାନେ ଜନଗହଳିପୂର୍ଣ୍ଣ ସହରାଞ୍ଚଳ ପରିବେଶକୁ ପ୍ରଭାବଶାଳୀ ଭାବରେ ନେଭିଗେଟ୍ କରିବା, ଘଟଣାଗୁଡ଼ିକର ଶୀଘ୍ର ପ୍ରତିକ୍ରିୟା ଦେବା ଏବଂ ବାସିନ୍ଦା ଏବଂ ବିଭିନ୍ନ ନାଗରିକ ସମାଜ ସଂଗଠନ ସହିତ ଜଡ଼ିତ ହେବା ପାଇଁ ଇବିଟ୍ ଟେକ୍ନୋଲୋଜି ଆପ୍ ସହିତ ସହଯୋଗରେ କଠୋର ତାଲିମ ନେଇଛନ୍ତି। ବାଇକ୍ ପାଟ୍ରୋଲିଂ ପଦକ୍ଷେପରେ ମୁଖ୍ୟ ଉଦ୍ଦେଶ୍ୟଗୁଡ଼ିକ ମଧ୍ୟରେ ଅନ୍ତର୍ଭୁକ୍ତ ରହିଛି ବର୍ଦ୍ଧିତ ଦୃଶ୍ୟମାନ୍ୟତା, ଅଧିକାରୀମାନଙ୍କୁ ବାଇକ୍ ଉପରେ ରଖିବା ସେମାନଙ୍କୁ ସାଧାରଣ ଲୋକଙ୍କ ପାଇଁ ଅଧିକ ଦୃଶ୍ୟମାନ ଏବଂ ଯୋଗାଯୋଗ୍ୟ କରିବା, ଅନୌପଚାରିକ ପାରସ୍ପରିକ କ୍ରିୟା ଏବଂ ଆଲୋଚନାକୁ ଉତ୍ସାହିତ କରିବା, ଦ୍ରୁତ ପ୍ରତିକ୍ରିୟା ଯେପରିକି ମୋଟର ସାଇକେଲର ଚପଳତା ଅଧିକାରୀମାନଙ୍କୁ ପାରମ୍ପରିକ ପାଟ୍ରୋଲିଂ ପାଇଁ କଷ୍ଟକର ଅଞ୍ଚଳଗୁଡ଼ିକୁ ଶୀଘ୍ର ପ୍ରବେଶ କରିବାକୁ ଅନୁମତି ଦେବ।
ବି ଆମେ we will ଜିଲ୍ଲାର ଅଲଗା ଜାଗାରେ ବି ଆମେ ଇଏ କରିବୁ।
ସାର୍, ଆମ କ୍ରାଇମ୍ ରେଟ୍ରେ ଆମ ଡିଷ୍ଟ୍ରିକ୍ଟ କିମ୍ବା ହେଡ଼କ୍ୱାର୍ଟର ଥାନା କ୍ରାଇମ୍ ରେଟ୍ ରେସିଓ କ'ଣ ରହିଛି ଷ୍ଟେଟ୍ ଲେଭେଲରେ?
କ'ଣ?
ଏ କ୍ରାଇମ୍ ରେଟ୍ ରେସିଓ କେତେ ରହିଛି ସାର୍?
ସୋ କ୍ରାଇମ୍ ରେଟ୍ରେ ଆମର ମୋଷ୍ଟଲି କେସ୍ କ୍ଲୋଜର୍ ହଉ, କେସ୍ ଇନଭେଷ୍ଟିଗେସନ୍ ହଉ, ସୋ ଆମର ମାନେ we are the new criminal। ଆମେ ସବୁବେଳେ ଆମର DGP sir ଅଛନ୍ତି, ରିଭ୍ୟୁ କରୁଛନ୍ତି। ଆମର ଜିଲ୍ଲାର ପରଫର୍ମାନ୍ସ ବଢ଼ିଆ ଅଛି and crime rate especially property offences ରହୁଛି। ପ୍ରପର୍ଟି ଅଫେନ୍ସେସ୍ ତ ଆମେ ମାନେ ରିପୋର୍ଟିଂ ବହୁତ କମ୍ ଅଛି କନ୍ଧମାଳ ଜିଲ୍ଲାରେ, କାହିଁକି ସହର ବି ଛୋଟ ଅଛି। ସୋ ଆମେ ବି ପୋଲିସ ବି ଆଲର୍ଟ ଅଛୁ। ସୋ ପ୍ରପର୍ଟି ଅଫେନ୍ସେସ୍ ଟିକେ କମ୍ ଅଛି, ତ ବାଇକ୍ ଚୋରି ଓ ସବୁ ଜିନିଷଟା ହେଉଛି। ଆଉ ସୋ ଗଞ୍ଜାଇର କ'ଣ ଅଛି, ଗଞ୍ଜାଇର ତ ଆମେ ଏ ବର୍ଷରେ ଆମେ ବହୁତ ଗଞ୍ଜାଇ ସିଜ୍ କରୁଛୁ। ଆମର ପାଖାପାଖି 55,000 kg ଆମେ ସିଜ୍ କରିଦେଇଛୁ ଅଲରେଡ଼ି। ଆଣ୍ଡ ଆମର ଟୋଟାଲ୍ ଆରେଷ୍ଟ ଅଛି ଆରାଉଣ୍ଡ 150 ଲୋକଙ୍କର ଆରେଷ୍ଟ ବି ହେଇଛି। ତ that 150 ଲୋକଙ୍କର ଭିତରେ 10 ଲୋକ ସ୍ତ୍ରୀ ଲୋକ ବି ଅଛନ୍ତି।
ଆଗକୁ ସିକ୍ୟୁରିଟି ନା କ'ଣ କ'ଣ କରିବାକୁ ଅଛି ଫୁଲବାଣୀ ସହର ପାଇଁ, ଆଉ କ'ଣ କ'ଣ ଯୋଜନା ରହିଛି?
ସବ ଆମର ବହୁତ ଯୋଜନା ଅଛି। ଏବେ ଗୋଟେ ଇଏ ଇ-ବିଟ୍ ସିଷ୍ଟମ୍ କରୁଛୁ, ପାଟ୍ରୋଲିଂ, ବାଇକ୍ ପାଟ୍ରୋଲିଂ ଷ୍ଟାର୍ଟ କରୁଛୁ। ସେଇଟା ଆମେ ତାପରେ ଆମେ ଗୋଟେ ଫିଡ଼ବ୍ୟାକ୍ ନେବା ପାଇଁ ଗୋଟେ ଫିଡ଼ବ୍ୟାକ୍ ସିଷ୍ଟମ୍ ବି ଦେବୁ। ଲୋକଙ୍କର କିଛି ଇଏ ମାନେ ଗ୍ରିଭେନ୍ସ ଅଛି ୟାର କିଛି କମ୍ପ୍ଲେଣ୍ଟ ଅଛି, ସେମାନେ ସେଇଟା ଫିଡ଼ବ୍ୟାକ୍ ସିଷ୍ଟମ୍ରେ ସେମାନେ ଦେଖା ହୋଇପାରିବେ। ସେଇ ହିସାବରେ ଆମେ ପୋଲିସ ଆକ୍ସନ୍ ନେବୁ।
ଆଶା କରୁଛନ୍ତି ଏହା ଦ୍ୱାରା
QR code କ'ଣ ସାର୍?
ସେଟା ହିଁ ଆପଣଙ୍କର ଗ୍ରିଭେନ୍ସ ରହୁଛି, ଗ୍ରିଭେନ୍ସ ପାଇଁ ଗୋଟେ QR code ରଖିବୁ। ସେଇଟା ଆପଣଙ୍କର କ'ଣ ଗ୍ରିଭେନ୍ସ ରହୁଛି, ସେଇଟା ଆପଣ ଆପଣଙ୍କର ମୋବାଇଲ ୟୁଜ୍ କରିକି ସବମିଟ୍ କରିପାରିବେ।
ଏ ଯେଉଁ ଆପଣ ବାଇକ୍ ପେଟ୍ରୋଲିଂ ଆରମ୍ଭ ହେବ, ଏହାଦ୍ୱାରା ଅପରାଧ ନିୟନ୍ତ୍ରଣ ହେଇପାରିବ ଏବଂ ଲୋକମାନେ ସୁରକ୍ଷିତ ପାଇପାରିବେ କି?
ଡେଫିନେଟଲି, ଏଇଟା ସେଇ ମାନେ ଦିଗରେ ହିଁ ଆମେ ଇନିସିଏଟିଭ୍ ନେଇଛୁ। ଡେଫିନେଟଲି ଆମର ଇଏ ବାଇକ୍ ପେଟ୍ରୋଲିଂ ଅଛି, ଏଇ ଇଣ୍ଟେରିୟର ଏରିଆକୁ ବି ଯାଇପାରିବେ, ଛୋଟ ଛୋଟ ରାସ୍ତା ରହୁଛି, ସେଇ ରାସ୍ତାରେ ବି ଯାଇପାରିବେ। ମୋର ଆଶା ଅଛି କି ଏଇଟା ଆମର ସହରକୁ ସେଫ୍ଟି ଆଣ୍ଡ ସିକ୍ୟୁର ଫିଲ୍ କରିବା ପାଇଁ ହେଲ୍ପ ହେବ।
ସାର୍, ଫାର୍ଷ୍ଟ ଫେଜ୍ରେ କେତେଟା ଇ ବାଇକ୍ ସାର୍?
ଏବେ ତିନିଟା ବାଇକ୍ ଅଛି। ତିନିଟା ବାଇକ୍ରେ ଆମର ବାଇକ୍ ପେଟ୍ରୋଲିଂ ଇନିସିଏଟିଭ୍ ଚାଲୁ ଅଛି।
ଫୁଲବାଣୀରୁ ସୁନୀଲ କୁମାର ଦିଗାଲଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।